ଓ ସୌର୍ୟବ, କ'ଣ ହେଲା? ତମେ ହସୁନ କାହିଁ ଯେ? ମୁଁ ତୁମକୁ ଏତେ ସାରା ହସ କଥା କହିସାରିଲିଣି।
ରୁଦ୍ରି, ପ୍ଲିଜ ତମେ ଏଠୁ ଯାଅ। ତମେ ବୁଝିପାରୁନ ମୁଁ କେତେ ଟେନସନରେ ଅଛି। ଏକରେ ତ ମାମୁଙ୍କର କିଛି ଖୋଜ ଖବର ନାହିଁ, ଆଉ ଏପଟେ ତମେ ପିଲାଳିଆମି ଛାଡୁନ। ରୁଦ୍ରି, ପ୍ଲିଜ ସିଚୁଏସନର ସିରିୟସନେସଟାକୁ ଟିକେ ବୁଝିବାକୁ ଚେଷ୍ଟା କର।
ସୌରଭ, ମୁଁ ବାସ୍ ତୁମ ମନ ଠିକ କରିବାକୁ ଚାହୁଁଥିଲି।
ଓ ପ୍ଲିଜ, କିଛି ଦରକାର ନାହିଁ, ମୋତେ ଏକୁଟିଆ ଛାଡ଼ିଦିଅ। ମୁଁ ରେଡି ହେଲେ ଯିବି। ଯାଅ।
ରୁଦ୍ରି, ରୁଦ୍ରି, ତୁ ମୋ ସହିତ ଶିବ ମନ୍ଦିର ଯିବୁ କି? କଥା କ'ଣ କି, ମାମୁଁ କେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ, ସେଇଥିପାଇଁ ମୁଁ ଶିବ ମନ୍ଦିରକୁ ପ୍ରାର୍ଥନା କରିବାକୁ ଯାଉଛି। ତୁ ବି ଚାଲ ମୋ ସହିତ, ପ୍ଲିଜ୍।
ତୁ ମନ୍ଦିର ଯାଉଛୁ?
ଆଜ୍ଞା।
ମୁଁ ବି ତମ ଦି ଜଣଙ୍କ ସହିତ ଯିବି।
ଭଲ ଭଲ, ବହୁତ ଭଲ। ଆମେ ସମସ୍ତେ ମିଶି ଶିବ ଠାକୁରଙ୍କ ପାଖରେ ମାମୁଁଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ହୁଏତ ମାମୁଁଙ୍କର କିଛି ସୁରାଗ ମନ୍ଦିରରେ ମିଳିଯାଇପାରେ। ଚାଲନ୍ତୁ ଯିବା ଜଲ୍ଦି, ଡେରି କରିବାନି।
ସନସ୍ତାଂ ସଂସଦର ମୁକୁଟଂ ପଞ୍ଚବକ୍ରଂ ତ୍ରିନେତ୍ରଂ ଚୂଳାଂ ବଜ୍ରଂ ଖଡ଼ଗ ପରଶୁମ ଭୟଦାଂ।
ମୁଁ ଜାଣିଛି ପ୍ରଭୁ, ମୋ ଭାଇ ଭୁଲ କରିଛି, ସେ ସୁଲଗ୍ନାକୁ ମାରିଥିଲା। ହେଲେ ମୁଁ କ'ଣ କରିବି? ଯେତେ ଯାହା ହେଲେ ମୁଁ ତା ଭଉଣୀ, ତେଣୁ ମୁଁ ମୋ ଭାଇର କୁଶଳ ମଙ୍ଗଳ ପାଇଁ ତମ ପାଖକୁ ପ୍ରାର୍ଥନା କରିବାକୁ ଆସିଛି ପ୍ରଭୁ। ମୋ ଭାଇକୁ ତମେ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାଅ, ଏତିକି ଦୟା କର ପ୍ରଭୁ।
ସେ ଗଣେଶ ମାମୁକୁ ମୁଁ ଯେମିତି ମରଣ ଦେଇଛି, ସେମିତି ମୋ ମାର ଅନ୍ୟ ହତ୍ୟାକାରୀଙ୍କୁ ସାମ୍ନାକୁ ନେଇ ଆସ ଭୋଳାନାଥ। ଜଣ ଜଣ କରି ମୁଁ ସମସ୍ତଙ୍କୁ ମାରିବି।
ଯୋଉଟା ତୁ ମାଗୁଛୁ ସେଟା ଆଉ ମାଗନି, କାରଣ ଏବେ ସବୁ କାମନା ମୋର ପୂରଣ ହବ, ତୋର ନୁହଁ। ମୋ ମଥାରେ ଏବେ ସିନ୍ଦୁର ସାଜିବ, ସ୍ୱାମୀର ପ୍ରେମ ବି ମିଳିବ, ଆଉ ତୁ ଦୂରରେ ଥାଇ ସେ ସବୁ ଦେଖିବୁ, ହେଲେ କିଛି ବି କରିପାରିବୁନି।
ଏସବୁ ତମେ କ'ଣ କହୁଛ ମଞ୍ଜରୀ? ମୁଁ କିଛି ବୁଝିପାରୁନି। କାହାକୁ ବିବାହ କରିବା କଥା କହୁଛ ତମେ?
ଆରେ ତୁ ଏତିକି ବି ବୁଝିପାରିଲୁନି ମୋ ପ୍ରିୟ ଭଉଣୀ? ମୁଁ ପା ତୋ ସ୍ୱାମୀଙ୍କୁ ବାହା ହେବି।
କି ବେକାର କଥା କହୁଛ ତମେ?
ଆରେ ଆରେ, ତୁ ରାଗୁଛୁ କାହିଁକି? ରାଗନି ରାଗନି, ମୋ କଥା ଶୁଣ। ମୁଁ ତୋ ପାଇଁ ଯୋଉ ଉପହାରଟା ଆଣିଛି ସେଇଟା ତ ନେ ଟିକେ।
ଉପହାର?
କି ଉପହାର?
ଗଣେଶ! ମୋ ଭାଇ, ମୋ ଭାଇ, ଏମିତି କେମିତି? ନାଇଁ ନାଇଁ, ମୋ ଭାଇ ଗଣେଶ! ଇଏ ତମେ କଣ କଲ ପ୍ରଭୁ? ଏମିତି କେମିତି ହେଇପାରିବ? ମୋ ଭାଇ, ତମେ ଏମିତି କେମିତି କରିପାରିବ? କାହିଁକି କାହିଁକି ତମେ ମୋ ସହିତ ଏମିତି କରୁଛ ପ୍ରଭୁ? ମୋ ଆଖି ଆଗରେ ଜଣ ଜଣ କରି ମୋ ପରିବାର ସମସ୍ତଙ୍କୁ ତମେ ମୋଠୁ ଛଡେଇକି ନଉଛ। ମୁଁ ଏସବୁ କେବେ ବି ଦେଖିପାରିବିନି, କେବେ ବି ନୁହେଁ। ମୋ ପାଖେ ଆଉ ସହିବାର ଶକ୍ତି ନାହିଁ ପ୍ରଭୁ, ମୁଁ ଆଉ ସହିପାରିବିନି। ତୁମେ କୁହ ଠାକୁରେ, ମୁଁ କଣ ଉତ୍ତର ଦେବି? କଣ ଉତ୍ତର ଦେବି ଆ ସ୍ତ୍ରୀକୁ, ଆ ପିଲା ଛୁଆଙ୍କୁ? କଣ କହିବି ମୁଁ ସେମାନଙ୍କୁ? ଏ ଦୁଃଖକୁ ସେମାନେ କେମିତି ସହିବେ? ଉତ୍ତର ଦିଅ, କେମିତି ସହିବେ ସେମାନେ? ତମେ କିଛି ଠିକ କଲନି ଭୋଳାନାଥ, ତମେ କିଛି ବି ଠିକ କଲନି। ଏସବୁ ଦେଖିବା ଅପେକ୍ଷା ମୁଁ ମୋ ଜୀବନ ହାରିଦେବାଟା ଭଲ। ମୁଁ ଆଜି ଏଇଠି ମୋ ଜୀବନ ହାରିଦେବି, ବୁଝିଲ ତମେ? ମୋ ଜୀବନ ହାରିଦେବି।
ମା, ଇଏ କଣ କହୁଛନ୍ତି ଆପଣ? ନାଇଁ, ସେମିତି କୁହନ୍ତୁନି।
ରହିଯା ସେଇଠି, ପାଦେ ବି ଆଗକୁ ଆସିବୁନି। ମତେ ଆଜି କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ଓହୋ, ବିଚାରୀ ରୁଦ୍ରୀ, ଏସବୁ ଏବେ ତୁ କେମିତି ସମ୍ଭାଳିବୁ ରୁଦ୍ରୀ?
ମା, ଏମିତି କଥା କୁହନ୍ତୁନି, ଧୈର୍ଯ୍ୟ ଧରନ୍ତୁ ମା, ଏମିତି କୁହନ୍ତୁନି।
ତୁ କିଛି ଜାଣିନୁ ରୁଦ୍ରୀ, ଇଏ ହଉଛି ସେଇ ଇଚ୍ଛାଧାରୀ ନାଗୁଣୀର କାମ, ଯିଏ ଆଜି ୟାକୁ ମାରିଛି, କାଲି ସିଏ ତତେ ବି ମାରିଦବ, ଆଉ ତାପରେ ନାଗେଶକୁ ବି ମାରିଦବ, ସେ ସମସ୍ତଙ୍କୁ ମାରିଦବ। ମୋ ଆଖି ଆଗରେ ଜଣ ଜଣ କରି ସେ ସମସ୍ତଙ୍କୁ ମାରିଦବ। ଆଉ ଏ କଥା ମୁଁ କେବେ ବି ସହିପାରିବିନି, କେବେ ବି ନୁହେଁ। ତୁ କହ, ମୋ ଛାତିରେ ଏତେ ବଡ କୋହ ଧରିକି, ଏତେ ବଡ ଯନ୍ତ୍ରଣା ଧରିକି ମୁଁ କେମିତି ସହିପାରିବି? କେମିତି ରହିପାରିବି ମୁଁ? ଜଣ ଜଣ କରି ମୋ ପରିବାର ସମସ୍ତେ ମରିଯାଉଥିବେ ଆଉ ମୁଁ ଚୁପ୍ ହେଇକି ଦେଖୁଥିବି? ହଁ, ମୁଁ ଚୁପ୍ ହେଇକି ଠିଆ ହେଇଥିବି, ମୁଁ କିଛି କରିବିନି? ଏସବୁ ଦେଖିବା ଅପେକ୍ଷା ତା ଆଗରୁ ମୁଁ ନିଜକୁ ଶେଷ କରିଦେବି। ହଁ, ମୁଁ ନିଜକୁ ଶେଷ କରିଦେବି ରୁଦ୍ରୀ, ଶେଷ କରିଦେବି ମୁଁ ନିଜକୁ। ଆଜି ମୁଁ ମୋ ନିଜକୁ ଶେଷ କରିଦେବି।
ୟାଙ୍କରି ସାମ୍ନାରେ ମୁଁ ମୋ ବଳିଦାନ ଦେବି। ଇଏ ମୋ ଇଷ୍ଟ ପଥର ପାଲଟି ଚୁପ୍ ହେଇ ସବୁ କିଛି ଦେଖୁଛନ୍ତି। ଆଜି ମୋ ଇଷ୍ଟ ଶିବ ଶମ୍ଭୁ ନିଜେ ଦେଖିବେ ଗୋଟେ ମାର ବଳିଦାନ।
जटाटवी गलज्जल प्रवाह पावितस्थले गले बलम्ब्य लम्बितं भुजङ्गतुङ्गमालिकम्। डमट्टमट्टमट्टम निनादवडमर्वयं चकार चण्ड ताण्डवं तनोतु नः शिवः शिवम्।
ଏସବୁ ତାହେଲେ କ'ଣ ଥିଲା? ମୋ ମନର ଭ୍ରମ ନା ଆଉ କିଛି?
ତୁ ଏବେ ଯାହା ସବୁ ଦେଖିଲୁ ସେ ସବୁ ଥିଲା ମୁଁ ବିଛେଇଥିବା ମାୟାଜାଲ। ତୋ ମନ ସାଙ୍ଗରେ ଖେଳିବା ତ ମୁଁ ଏବେ ଏବେ ଆରମ୍ଭ କଲି। ବିଚାରୀ ରୁଦ୍ରୀ, ଏବେଠୁ ଯଦି ତୋର ଏମିତି ଅବସ୍ଥା ହେଲାଣି, ତାହେଲେ ଆଗକୁ ଯାଇ କ'ଣ ହବ ତୋର?
ନାଗଲୋକର ପଥି ଆସିଯା, ନାଗଲୋକର ପଥି ଆସିଯା। ଶୁଣିଛି ଦୁନିଆର ସବୁ ପ୍ରଶ୍ନର ଉତ୍ତର ଏଇ ପୋଥିରେ ଅଛି। ମୋ ମୁଣ୍ଡରେ ଯୋଉ ଅଭିଶାପର ଚକ୍ର ଅଛି, ତାକୁ ହଟେଇବାର ଉପାୟ ବି ଏଇଥରେ ଥିବ। ହେ ଶିବ ଶମ୍ଭୁ, କାଲି ଶିବରାତ୍ରି, ମୁଁ ତମର ସ୍ୱୟଂ ଭକ୍ତ, ମତେ କୃପା କର। ରୁଦ୍ରୀର ମୁଁ ବଡ଼ ଭଉଣୀ, ସିଏ ସବୁବେଳେ ମୋ ଯତ୍ନ ନିଏ। ଏଇ ଅଭିଶାପ ପାଇଁ ମୁଁ ଛୋଟ ପିଲାର 11 ବର୍ଷ ଶରୀର ଧରି ରହିଛି। ଏ ଅଭିଶାପରୁ ମୁକ୍ତି ଦେବା ପାଇଁ ମୋତେ ସାହାଯ୍ୟ କର। ଫାଲ୍ଗୁନ ମାସରେ ଚତୁର୍ଦ୍ଦଶୀ ତିଥିରେ ଯେତେବେଳେ ପୁରା ଚାନ୍ଦ ଆକାଶରେ ଉଇଁଥାଏ, କିନ୍ତୁ କେବଳ ଅଧା ଦିଶୁଥାଏ, ମଙ୍ଗଳ ଆଉ ଶୁକ୍ର ଯେତେବେଳେ ଗୋଟେ ସରଳ ରେଖାରେ ଅବସ୍ଥାନ କରନ୍ତି, ସେଇ ଶିବରାତ୍ରି ତିଥି ଚମତ୍କାର ହେଇଥାଏ। ଏଇ ପବିତ୍ର ରାତିରେ ତତେ କୋଉ ଇଚ୍ଛାଧାରୀ ନାଗୁଣୀ ସତ୍ ମନରେ ଶ୍ରଦ୍ଧାରେ ସହ ଶିବଙ୍କୁ ଆରାଧନା କରେ, ତାହେଲେ ଯେକୌଣସି ଅଭିଶାପରୁ ସିଏ ମୁକ୍ତ ହେଇଥାଏ। ଗ୍ରହମାନଙ୍କର ଏପରି ସ୍ଥିତି 25 ବର୍ଷରେ ମାତ୍ର ଥରେ ଆସେ। ହେଲେ ଅଭିଶାପ ମୁକ୍ତ ହେବା ପାଇଁ ତାକୁ ଶିବରାତ୍ରି ଦିନ କଠୋର ତପସ୍ୟା କରିବାକୁ ପଡ଼ିବ।
ଅଖଣ୍ଡ ସୌଭାଗ୍ୟବତୀ ଭବ, ଆୟୁଷ ଲକ୍ଷ୍ମୀ ଭବ।
ନନା, ମୁଁ ଆଜି ଶିବ ଶମ୍ଭୁଙ୍କ ଶରଣକୁ ଆସିଛି। ମୋ ପରିବାର ଉପରେ ବହୁତ ବଡ଼ ବିପଦ ପଡ଼ିଛି ନନା, ମୋତେ ଆପଣ କିଛି ଗୋଟେ ଉପାୟ ବତାନ୍ତୁ।
କାଲି ମହାଶିବରାତ୍ରି। ଏଇ ଶିବରାତ୍ରି ଏମିତି ସେମିତି ସାଧାରଣ ଶିବରାତ୍ରି ନୁହେଁ। 25 ବର୍ଷ ପରେ ଏମିତି ଯୋଗ ପଡ଼ିଛି, ମଙ୍ଗଳ, ଚନ୍ଦ୍ର, ଶୁକ୍ର ଗୋଟେ ରେଖାରେ ଅବସ୍ଥାନ କରିବେ। କାଲି ଶିବରାତ୍ରିରେ ଶିବ ପାର୍ବତୀଙ୍କୁ ଯିଏ ନିଷ୍ଠାର ଭକ୍ତି ସହିତ ପୂଜା କରିବ, ଭଗବାନ ମହାଦେବ ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ।
ରୁଦ୍ରୀ, ନନା କ'ଣ କହିଲେ ତୁ ଶୁଣିଲୁ ତ? କାଲି ଆମେ ଶିବରାତ୍ରି ଓଷା କରିବା, ପୁରା ପରିବାର ଏକାଠି ଭୋଳା ବାବାଙ୍କ ଆରାଧନା କରିବା। ଆଉ ମୁଁ ବାବା ଭୋଳାନାଥ ଆଉ ମାତା ପାର୍ବତୀଙ୍କଠୁ ମୋର ପୁରା ପରିବାରର ସର୍ବକୁଶଳ କାମନା କରିବି।
କାଲି ତମେମାନେ ଶିବରାତ୍ରି ପାଳନ କର, ହଁ, ମୁଁ ରୁଦ୍ରୀକୁ ଘରୁ ବିଦା କରିବାର ଖୁସି ପାଳନ କରିବି, କାରଣ କାଲି ହିଁ ମୁଁ ମୋ ନାଗେଶକୁ ନିଜର କରିନେବି।
ରୁଦ୍ରୀ, ରୁଦ୍ରୀ, ରୁଦ୍ରୀ।
ଭାଇ, ରୁଦ୍ରୀ ଭାଉଜ ମଞ୍ଜରୀ ଆଉ ମାଇଙ୍କ ସହ ମନ୍ଦିର ଯାଇଛନ୍ତି।
ଓ ଆଚ୍ଛା। କୁହ, ତୋ ଭାଉଜଙ୍କର ମୁଡ୍ କେମିତି ଥିଲା?
ଏମିତି କାହିଁକି ପଚାରୁଛୁ? କ'ଣ ହେଇଛି କି?
ନାଇଁ, ସେମିତି କିଛି ନାହିଁ ଯେ। ଆକ୍ଚୁଆଲି କ'ଣ ନା, ମାମୁଙ୍କ ଟେନସନରେ ରୁଦ୍ରୀ ଉପରେ ରାଗିକି ଟିକେ କିଛି କହିଦେଇଥିଲି ତ ସେଇଥିପାଇଁ। ପିସା, କ'ଣ ହେଲା, ହସୁଛ କ'ଣ ପାଇଁ?
ବୁଝିଲୁ ନାଗେଶ, ତୁ ତ ଏବେ ପୁରା ଗଲୁ ବୋଲି ଜାଣ। ଆରେ ତତେ କିଏ କହୁଥିଲା ଅପୋଜିସନ ପାର୍ଟି ସହିତ ପଙ୍ଗା ନେବା ପାଇଁ? ଆଁ,
ଅପୋଜିସନ୍ ପାର୍ଟି ମାନେ?
ଆରେ କ'ଣ ବୁଝିପାରୁନୁ ମ? ଅପୋଜିସନ ପାର୍ଟି ମାନେ ତୋ ସ୍ତ୍ରୀ। ଏବେ ଦେଖ ସିଏ ତତେ କେମିତି ନଚେଇବ।
କିଛି ନାହିଁ ରେ ବାପା, ବିଶାଳ ଯାହା କହୁଛନ୍ତି ଠିକ। ତୁ ବୁଝୁନୁ ବାପା, ସ୍ତ୍ରୀ ମାନେ ଚାହିଁଲେ ସ୍ୱାମୀମାନଙ୍କୁ ଶୋଧି ପାରିବେ, ଉଠ ବସ କରିପାରିବେ, ଗାଳି କରିବେ, ଯାହା ଚାହିଁବେ ତାହା କରିପାରିବେ। ହେଲେ ଆମେ ସ୍ୱାମୀମାନେ ହେଲେ ବିଚାରା, ଆମେ ଚାହିଁଲେ କିଛି ବି କରିପାରିବୁନି। ତେଣୁ ବିଶାଳ ଯାହା କହୁଛନ୍ତି ସତ, ତୁ ତିନି ପାଞ୍ଜିରୁ ଗଲୁ, ରକ୍ଷା ନାହିଁ ତୋର।
ମାମୁଁ, ତମେ ବି।
ଓହୋ ଭାଇ, ତୁ କାହିଁ ଟେନସନ୍ ନେଉଛୁ? ଏମାନେ ତୋତେ ମିଛଟାରେ ଡରଉଛନ୍ତି। ସତ କଥା ହେଲା, ରୁଦ୍ରୀ ଭାଉଜ ଆଦୌ ସେମିତି ନୁହଁ, ଖାଲିଟାରେ ଟେନସନ୍ ନେଉଛୁ।
ଅହି ଭାଇ ଟୋକା, ହଁ, ତୁ ଭାଇଛୁ ଭାଇଛୁ, ତୁ ଯୋଉ ବିଷୟରେ ଅଭିଜ୍ଞତା ନାହିଁ ସେ ବିଷୟରେ ରାୟ ଦେବୁନି, ଚୁପ୍ ନା ବସ୍।
ବୁଝିଲୁ ନାଗେଶ, ଏବେ ତତେ ତୋ ସ୍ତ୍ରୀ ପାଖରେ ଗୁହାରି କରିବାକୁ ପଡ଼ିବ।
ହାତ ଗୋଡ଼ ଧରିବୁ।
ନାଇଁ ନାଇଁ, ସେମିତି କିଛି ବି ହବନି।
ଆରେ ହେଇ ତ ରୁଦ୍ରୀ ଆସିଲାଣି।
ଖାଲି ଆସିଲାଣି ନୁହଁ, ଖେଳ ବି ଷ୍ଟାର୍ଟ ହେଇଯିବ।
ଯା, ସମସ୍ତଙ୍କୁ ପ୍ରସାଦ ଦେଇଦେ।
ରୁଦ୍ରୀ, ମୋ ତମ ସହିତ ଟିକେ କଥା ଅଛି।
ସରି ବୋଉ, ଏବେ ନାହିଁ, ପରେ। କୁହୁ, ନନ୍ଦୁ କୋଉଠି ଅଛି ଜାଣିଛ କି?
ନନ୍ଦୁ ଉପରେ ତା ରୁମରେ ଥିବ।
ଆଚ୍ଛା ହଉ, ଠିକ ଅଛି, ଧନ୍ୟବାଦ।
ରୁଦ୍ରୀ, ରୁଦ୍ରୀ।
ଯା ମୋ ପ୍ରିୟ ରୁଦ୍ରୀ, ରୁମ୍କୁ ଯା। ତୋ ପାଇଁ ରୁମ୍ରେ ବି ମୁଁ ଉପହାର ରଖିଛି। ଯା, ଜଲ୍ଦି ଯା।
ଯା, ଦେଇଦେ।
ହଁ ମା।
ନନ୍ଦୁ, ନନ୍ଦୁ, ତୁ କୋଉଠି ଅଛୁ? ନନ୍ଦୁ, ରକ୍ତ, ଇଏ ରକ୍ତ କୋଉଠୁ ଆସିଲା? ନାଇଁ, ଏଇଟା ଅସମ୍ଭବ। ଇଏ ଏଠି କେମିତି ଆସିଲା? ଇଏ ତ ପାହାଡ଼ ତଳକୁ, ପୁଣି ଏଠି। ନାଇଁ, ନା, ନା, ନନ୍ଦୁ, ନନ୍ଦୁ, ତୁ କୋଉଠି ଅଛୁ? ନନ୍ଦୁ, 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 ତୁ